ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଆସିଛୁ ବର୍ଜୁ ନନାଙ୍କ ଦୋକାନକୁ ରଜ ଉପଲକ୍ଷେ ରଜ ପାନ ଖାଇବାକୁ। ପାଖରେ ଏଇଠି ଅଛନ୍ତି ସିଙ୍ଗର ଚନ୍ଦନ କୁମାର, ତାଙ୍କ ପାଖରେ ଅଛନ୍ତି ବଡ ଭାଇ, ଆଉ ଏଇଠି ପରିତୋଷ ପାଣିଗ୍ରାହୀ ବର୍ଜୁ ନନା ଆମର ଅଛନ୍ତି, ସେ ପାନ ବନଉଛନ୍ତି ଏଇଠି ଦେଖନ୍ତୁ।
ଅତି ସୁନ୍ଦର ପାନ, ଚମତ୍କାର ପାନ ପୁରା।
ଆଉ ଆଜି ରଜ ପାଗକୁ ଆଜି ମଉଜଟା ହବ ପାନ ଖାଇକି।
10ଟା ଖଣ୍ଡେ ପାନ ଦିଅ।
ଆଉ ଭିଡ ବି ଲାଗୁଛି ରଜ ପାନ ଖାଇବା ପାଇଁ।
ପଡିବ, ଟିକେ ଲାଇନ ଠିଆ ହେବାକୁ ପଡିବ।
ହଁ, ଭାଇ କଣ କହୁଛନ୍ତି ଟିକେ କୁହନ୍ତୁ ଦର୍ଶକ ମାନଙ୍କୁ କିଛି କୁହନ୍ତୁ।
ନାଇଁ, ପାନ ଅତି ସ୍ୱାଦ। ଆପଣ ଦେଖନ୍ତୁ, ମୁଁ ପାନ ଖାଇବା ଲୋକ ନୁହଁ, କିନ୍ତୁ ଏବେ ଯୋଉ ଆନନ୍ଦ ଲାଗୁଛି ପାନ ପାଇଁ, ବହୁତ ବହୁତ ଧନ୍ୟବାଦ ଆମ ନନାଙ୍କୁ।
ପାନ ଟେଷ୍ଟ କେମିତି ଲାଗୁଛି?
ବହୁତ ସ୍ୱାଦ, ବହୁତ ବହୁତ ସ୍ୱାଦ।
ଭଲ ଲାଗୁଛି ତ?
କୌଣସି କେମିକାଲ ନାହିଁ।
ଆଉ ରଜ କେମିତି ପାଳନ କରୁଛ ଆଜି?
ରଜଟା ବଡ ଦୁଃଖରେ ପାଳନ ହେଲା, ଯେହେତୁ ସଂକ୍ରାନ୍ତି ତା ପୂର୍ବରୁ ଆପଣଙ୍କର ପୂର୍ଣ୍ଣିମା ପଡିଗଲା, ତେଣୁକରି ଆମିଷ ଉପରେ ଟିକେ କଟକଣା। କିନ୍ତୁ ଗୋଟେ ଦୃଷ୍ଟିକୋଣ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଧନ୍ୟବାଦ, ଭଲ ଅଛି।
ଏଇ ତ ଥିଲା ଆମର ରଜ ସେଲିବ୍ରେସନର ଘଟଣା। ତାପରେ ପାନ ବନା ବି ଚାଲିଛି, ପାନ ଖାଇବା, ରଜରେ ବୁଲିବା। ଆଉ ପୂର୍ବ ଭଳି ଆଉ ରଜ ନାହିଁ ଯେ ଦୋଳିରେ ଝୁଲିବା, ଡିଜିଟାଲ ଜମାନା ହେଇଯାଇଛି, ପିଲାମାନେ ମୋବାଇଲରେ ଗେମ୍ ଖେଳୁଛନ୍ତି। ତ ଏଇଭଳି ଭାବରେ ଆମର ରଜ ଖେଳ ଚାଲିଛି।
ପଞ୍ଜାବରୁ ଲୋକ
ଆଉ
ଦେଖନ୍ତୁ, ରଜ ପାଇଁ ଗହଳିରେ ଟିକେ ଦେଖେଇ ଦିଅନ୍ତୁ ପାନର ଚାହିଦାଟା।
ଏଇଠି ସବୁ ରଜରେ ଆମର ଭାଇମାନେ ସବୁ ଏଇଠି ବୁଲାବୁଲି କରୁଛନ୍ତି। ଜୟ ଜଗନ୍ନାଥ।
20 ରଜ ପାନ ଭଜନନ ଦୋକାନ, କୌଣସି କେମିକାଲ ନୁହଁ। ପାନରେ ବିଭିନ୍ନ ସାମଗ୍ରୀ ପଡ଼ୁଛି, ଆପଣ ଦେଖନ୍ତୁ। ଏବେ ଗୁଜୁରାତି ପଡ଼ିଲା, ତା ପୂର୍ବରୁ ତିନିଟା ଆଇଟମ୍ ପଡ଼ି ସାରିଲାଣି, ମୁଁ ଜାଣିପାରିଲି ନାହିଁ।
ଡାଲଚିନି, ମିଠା ମସଲା।
ଡାଲଚିନି, ମିଠା ମସଲା। ତାପରେ ଆପଣମାନେ ଦେଖିପାରୁଥିବେ ତା ମାତ୍ରା ବି କେତେ ପଡ଼ୁଛି ସୁନ୍ଦର ଭାବରେ। ପାନର ସରଞ୍ଜାମ ବି ଦେଖନ୍ତୁ, ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଏ ଡବାରେ କ'ଣ ପଡ଼ିଲା ନା?
ଧନିଆ ପଡ଼ିଲା।
ଏଇଟା ଧନିଆ ପଡ଼ିଲା। ଦେଖନ୍ତୁ, ମାତ୍ରା ବି ଦେଖନ୍ତୁ, ମାତ୍ର 10 ଟଙ୍କା ଗୋଟେ। ଏଟା କ'ଣ ପଡ଼ିଲା? ଏଟା ପଡ଼ିଲା ପାନ ମହୁରି। ତାପରେ ଏଟା ପଡ଼ିଲା, ଏଟା କ'ଣ ନା? ସାଦା ମସଲା। ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଜିନିଷ, ଯାହାକି ଏତେ ସୁନ୍ଦର ରଜକୁ ଆନନ୍ଦ ଦେବ। ଭଜନା ପାନ ଦୋକାନ, ପରିତୋଷ ପାଣିଗ୍ରାହୀ। ଦେଖନ୍ତୁ, ବିଭିନ୍ନ ପ୍ରକାର ରଙ୍ଗରେ ସଜ୍ଜିତ ପାନ। ସମୟ ବହୁତ ଅଭାବ। ରଜର ଆଜି ଦ୍ୱିତୀୟ ଦିନ, ଆପଣଙ୍କ ପାଇଁ ଆଉ 2 ଦିନ ଉପଲବ୍ଧ ଅଛି ଏ ପାନ ଖାଇବା ପାଇଁ। ତେଣୁ କରିକି ଆପଣମାନଙ୍କୁ ସ୍ୱାଗତ କରାହେଉଛି। ଆପଣ ଆସନ୍ତୁ ସପ୍କୁ, ନିଜ ପସନ୍ଦର। ଏଇଟା ଦେଖନ୍ତୁ, ଆପଣଙ୍କର ଚଟଣି ପଡ଼ୁଛି ଦେଖନ୍ତୁ, ସେଟା ଆପଣ ଖଜୁରୀର, କୌଣସି କେମିକାଲ ନୁହଁ।
ଚଟଣି।
ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଆଯାଉଛି। ସୁନ୍ଦର ଭାବରେ ଦେଖନ୍ତୁ, ମାତ୍ରା ବି ଦେଖନ୍ତୁ ବହୁତ ପରିମାଣରେ, ଯାହାକି ପିଲାମାନଙ୍କୁ ବହୁତ ଆକର୍ଷଣ କରିବ।
ତାପରେ ପାନ ମୋଡ଼ିବାର ଶୈଳୀଟା ଏବଂ ତାପରେ ଯେଉଁ ଚିହ୍ନ ଦିଆଯିବ, ଦେଖନ୍ତୁ। ଆପଣଙ୍କ ପାଇଁ କାଠି ବି ମଗା ହେଇଛି। ଅବଶ୍ୟ ଲବଙ୍ଗ ଦିଆଯାଏ, କିନ୍ତୁ ଲବଙ୍ଗଟା ପିଲାମାନଙ୍କ ପାଟି ପୋଡ଼ିବ ବୋଲି ଟିକେ କମା ହେଇଛି।
ଅଛି, ଲବଙ୍ଗ।
ବଡ଼ମାନଙ୍କ ପାଇଁ ଉପଲବ୍ଧ ସେଟା ମାତ୍ର 10 ଟଙ୍କା।